ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ନାଇଟ୍ ସ୍କିନ୍ କେୟାର ବିଷୟରେ। ମୁଁ ତ କହିବି ଏଇଟା ଡେରେ ବି ଲଗେଇ ପାରିବେ, କିନ୍ତୁ ଖରା ଦିନରେ ମୋତେ ନାଇଟ୍ରେ ହିଁ ଲଗେଇବା ପାଇଁ ବେଶୀ ଭଲ ପାଏ ମୁଁ, କାହିଁକିନା ଖରା ଦିନ ବେଳେ ଯେଉଁ ଖରା ପଡ଼ୁଥାଏ, ତା ସ୍କିନ୍ରେ ଲଗେଇଲେ ବିଲକୁଲ ହିଁ ମୋତେ ଭଲ ଲାଗିନଥାଏ। ତ ମୁଁ ନାଇଟ୍ ହିଁ ଲଗେଇବା ପାଇଁ ଭଲ ପାଏ। ତ କାରଣ ଥଣ୍ଡା ଥଣ୍ଡା ପବନ ବହୁଥାଏ, ତ ନାଇଟ୍ରେ ଲଗେଇଲେ ବହୁତ ଆରାମ ଲାଗିଥାଏ ସ୍କିନ୍ ପାଇଁ। ତ ଚାଲନ୍ତୁ, ଆମେ ଫେସ୍ ପ୍ୟାକ୍ଟି ରେଡ଼ି କରିଦେବା। ତ ମୁଁ ଆପଣମାନଙ୍କୁ ଆମ ସ୍କିନ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନି ଆଉ ଖଣ୍ଡେ ଲେମ୍ବୁ ନେଇଛି। ୟାକୁ ମୁଁ ସ୍କ୍ରବ୍ କରିବି ସ୍କିନ୍ରେ, ଭଲ ଭାବରେ ସ୍କ୍ରବ୍ କରିବି, କାହିଁକିନା ଆମେ ବଜାରରେ ସ୍କ୍ରବ୍ ବାଲା କ୍ରିମ୍ ଆଣୁଛେ, ସ୍କ୍ରବ୍ ବାଲା ତ କ୍ରିମ୍ ୟୁଜ୍ କରୁଛେ। ତ ସେ କ୍ରିମ୍ ଛାଡ଼ିକି ଆପଣ ଚିନି ଆଉ ଲେମ୍ବୁକୁ ସ୍କ୍ରବ୍ କରିପାରିବେ ଡଷ୍ଟକୁ ଦୂର କରିବା ପାଇଁ। ତାପରେ ଆମେ ଯାହା ବି ଫେସ୍ ପ୍ୟାକ୍ ଆମ ଫେସ୍ରେ ଲଗେଇ ପାରିବା। ସ୍କ୍ରବ୍ ମାନେ ଡଷ୍ଟକୁ ଦୂର କରି ସାରିଲା ପରେ ଆମେ ଯେକୌଣସି ଫେସ୍ ପ୍ୟାକ୍ ଲଗେଇ ପାରିବା। ତ ମୁଁ ଏଠି ଚିନି ଆଉ ଲେମ୍ବୁକୁ ପ୍ରଥମେ ସ୍କ୍ରବ୍ କରିବି ଫେସ୍ରେ। ତାପରେ 5-10 ମିନିଟ୍ ପରେ ଧୋଇଦେବି ନର୍ମାଲ୍ ୱାଟର୍ରେ। ଧୋଇ ଦେଇ ସାରିଲା ପରେ ମୁଁ ଫେସ୍ ପ୍ୟାକ୍ ଲଗାଉଛି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସ୍କ୍ରବ୍ କରୁଛି। ଏ ଦେଖନ୍ତୁ, ପ୍ରଥମେ ମଞ୍ଜି କାଢ଼ିଦେବେ, ତାପରେ ଏଇଠି ଏମିତି ଜାକିଦେବେ, ଚିନି ପଳେଇ ଆସିବ। ପଳେଇ ଆସିଲା ପରେ ମୁହଁରେ ସ୍କ୍ରବ୍ କରିବେ। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ଏମିତି ଭାବରେ ଆପ୍ଲାଏ କରିବେ। ଲେମ୍ବୁ ଯଦି ଆମେ ସ୍କ୍ରବ୍ କରିଥାନ୍ତି, ତ ଆମର ବହୁତ ଭଲ ବେନିଫିଟ୍ ମିଳିଥାଏ ସ୍କିନ୍ ପାଇଁ। ଏହାକୁ 5 ମିନିଟ୍ ଯାଏଁ ସ୍କ୍ରବ୍ କରିବେ, ତାପରେ 5 ମିନିଟ୍ ରଖିଦେବେ, ସେମିତି ଶୁଖିଯିବ। ତାପରେ ଆପଣ ଧୋଇଦେବେ ଫେସ୍କୁ। କୌଣସି ମାର୍କେଟରୁ ସ୍କ୍ରବ୍ ବାଲା କ୍ରିମ୍ ଆଣିକି ଲଗାନ୍ତୁ ନାହିଁ। ତ ଆପଣ ଲେମ୍ବୁ ଆଉ ଚିନିକୁ ଏମିତି ସ୍କ୍ରବ୍ କରିବେ, ଫେସ୍କୁ କ୍ଲିନ୍ କରିବେ ଭଲ ଭାବରେ ସ୍କ୍ରବ୍ କରି। ତାପରେ ଫେସ୍ ପ୍ୟାକ୍ ଆମେ ଲଗେଇବା। ୟାକୁ ଏମିତି ଛାଡ଼ିଦେବା, 5 ମିନିଟ୍ରେ ସେ ଶୁଖିଯିବ। ଶୁଖି ସାରିଲା ପରେ ନର୍ମାଲ୍ ୱାଟରରେ ତାକୁ ମୁଁ ଧୋଇଦେବି, ତାପରେ ଫେସ୍ ପ୍ୟାକ୍ ଲଗେଇବି। ଦେଖନ୍ତୁ କେମିତି ଗ୍ଲୋ କରୁଛି ସ୍କିନ୍। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖିଗଲା ପରେ ମୋ ମୁହଁକୁ ଏବେ ମୁଁ ଧୋଇ ଦେଇଛି। ତ ଏବେ ଆମେ ଫେସ୍ ପ୍ୟାକ୍ ଲଗେଇବା, ରେଡ଼ି କରିବା। ଆସନ୍ତୁ, ଭଲ ଭାବରେ ତାକୁ କ୍ଲିନ୍ କରିଦେଇଛି ଫେସ୍କୁ। ତ ଏମିତି ହିଁ କ୍ଲିନ୍ କରିକି ହିଁ ଫେସ୍ରେ ଫେସ୍ ପ୍ୟାକ୍ ଲଗେଇବେ, ତାହେଲେ ଭଲ, କାରଣ ଡଷ୍ଟ ଉପରେ କେବେ ବି ଫେସ୍ ପ୍ୟାକ୍ ଲଗେଇବେ ନାହିଁ, ସେଇଟା ଭଲ ନୁହଁ କେବେ ବି। ତ ଫାଷ୍ଟ କ୍ଲିନ୍ କରିବେ, ତାପରେ ଫେସ୍ ପ୍ୟାକ୍ ଲଗେଇବେ। ତ ଚାଲନ୍ତୁ, ଫେସ୍ ପ୍ୟାକ୍ ମୁଁ କେମିତି ରେଡ଼ି କରୁଛି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି।
କ୍ଷୀର ଗରମ କଲା ପରେ ଛାଲି, ଯେଉଁଟାକି କେଶର କୁହାଯାଏ, ସେଇ କେଶର ନେଉଛି।
ଦେଖନ୍ତୁ, ମୋ ପାଖରେ ଏବେ ଦହି ନାହିଁ, ତ ମୁଁ ବେଳେବେଳେ ଦହିରେ ମଧ୍ୟ ଫେସ୍ ପ୍ୟାକ୍ ତିଆରି କରେ ଆଉ କେଶରରେ ମଧ୍ୟ କରେ। ଏବେ ମୋ ପାଖରେ କେଶର ଅଛି, ଦହି ଷ୍ଟକ୍ ନାହିଁ, ତ ମୁଁ ଏବେ କେଶରରେ ହିଁ ଫେସ୍ ପ୍ୟାକ୍ ତିଆରି କରିବି। ଗୋଟେ ଚାମଚ ନେଇଗଲି ମୁଁ କେଶର। ତାପରେ ନେଇଯାଉଛି ମୁଲତାନୀ ମିଟି। ଇଏ ବି ଗୋଟେ ଚାମଚ ମୁଲତାନୀ ମିଟି ନେଇଗଲି, ଦେଖନ୍ତୁ। ତାପରେ 2 ପିଞ୍ଚ ହଳଦୀ ପାଉଡ଼ର, ଦେଖନ୍ତୁ। ତାପରେ ମୁଁ ଗୋଟେ ଚାମଚ ରୋଜ୍ ୱାଟର୍ ନେଇଯାଇଛି।
ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମିକ୍ସ କରିଛି ଭଲ ଭାବରେ। ଆମେ କେଶର ନେଲେ ବହୁତ ଭଲ, କାହିଁକିନା ଯାହା ବ୍ଲାକ୍ ସ୍ପଟ୍ କିମ୍ବା ଯେମିତି କିଛି ସେଭଳିଆ ବ୍ଲାକ୍ ସ୍ପଟ୍ ଭଳିଆ ହେଇ ଆସୁଛି, ତ କେଶର ଲଗେଇଲେ ଆମର ସେଇଟା ଦୂର ହେଇଯାଇଥାଏ। ମୋର ଟିକେ ଟିକେ ଛୋଟ ଛୋଟ ବ୍ଲାକ୍ ସ୍ପଟ୍ ଅଛି, ସେଥିପାଇଁ ମୁଁ ଦହି ଜାଗାରେ ବେଶୀ ସମୟ କେଶରକୁ ଆଡ଼୍ କରେ। ତ ମୋତେ କେଶର ଲଗେଇବା ଟିକେ ଭଲ ଲାଗେ, କାହିଁକିନା ସ୍କିନ୍ ବହୁତ କେଶରରେ ଗ୍ଲୋ କରେ, ସ୍କିନ୍ ବହୁତ ହିଁ ଭଲ ଲାଗିଥାଏ। ତ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋର ଫେସ୍ ପ୍ୟାକ୍କୁ ଆପ୍ଲାଏ କରୁଛି। ତ ଏଥିରେ କେଶର ପଡ଼ିଛି, ତ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଦହିରୁ ମୋତେ କେଶରଟା ବହୁତ ହିଁ ଭଲ ଲାଗିଥାଏ। ତ ଦେଖନ୍ତୁ, କେଶରରେ ବହୁତ ଫେସ୍ ଗ୍ଲୋ କରେ।
ଇଏ ଯେଉଁ ମୁଁ ଲଗାଉଛି, ଇଏ ହେଉଛି କ୍ଷୀରର ଛାଲି, ଯେଉଁଟାକୁ କେଶର କୁହାଯାଏ। ଆଉ ଆପଣମାନେ କ'ଣ କୁହନ୍ତି ଜଣେଇବେ। ମୁଁ ତ ଜାଣିଛି ତିନି ପ୍ରକାର କେଶର: ଅଣ୍ଡାର କେଶର, ଫୁଲର କେଶର ଆଉ କ୍ଷୀରର କେଶର। ଯାହା ବି ହଉ, ଆପଣମାନେ ତ ଭାବୁଛି ବୁଝିପାରିଥିବେ।
ବିନ୍ଦିକୁ କାଢ଼ିନି, କାରଣ ମୋତେ ବିନ୍ଦି କାଢ଼ିବାକୁ ବିଲକୁଲ ହିଁ ଭଲ ଲାଗେନି, ସେଥିପାଇଁ। ଏଥିରେ I ଉପରେ ମଧ୍ୟ ଲଗେଇ ପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଲଗେଇଦିଏ ଆଖି ଉପରେ ମଧ୍ୟ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସ୍କିନ୍ କେମିତି ଦେଖାଯାଉଛି। ଦେଖନ୍ତୁ, ମୋର କଳାଜାଇ ଭଳି ଟିକେ ଟିକେ ବ୍ଲାକ୍ ସ୍ପଟ୍ ଅଛି, ତ ମୁହଁରେ ବ୍ଲାକ୍ ସ୍ପଟ୍ ଟିକେ ଟିକେ ଅଛି, ତ ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଅଛି ଏଇପଟ ସାଇଡ଼୍ରେ। ତ ମୁଁ ସେଥିପାଇଁ ଟିକେ କେଶର ଆଡ଼୍ କରିବାକୁ ଭଲ ପାଏ ଦହି ଅପେକ୍ଷା। ତ ୟାକୁ ଆମେ 10 ମିନିଟ୍ ଯାଏଁ ଶୁଖେଇଦେବା। ଶୁଖି ସାରିଲା ପରେ ଆମେ ଫେସ୍କୁ ନର୍ମାଲ୍ ୱାଟରରେ ଧୋଇଦେବା।
ଇଏ ହେଉଛି ଅଏଲି ବାଲା ଫେସ୍ ପ୍ୟାକ୍, ତ ବହୁତ ସ୍ମୁଥ୍ ଆଉ ସାଇନ୍ କରିଥାଏ, ତ ଶୁଖିଲେ ମଧ୍ୟ ଟିକେ ଜଣା ପଡ଼ିନଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଶୁଖିଯାଇଛି। 10 ମିନିଟ୍ ତାକୁ ମୁଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଶୁଖିଯାଇଛି। କେଶର ଦିଆହେଇଛି ତ ଏତେ ଜଣା ପଡ଼ିବନି, କାହିଁକିନା ଶୁଖିଲା ଶୁଖିଲା ଲାଗିବନି। ଯଦି ଆମର ଦହି ଦିଆ ହେଇଥାଏ, ତ ଫେସ୍ ପ୍ୟାକ୍ଟା ପୁରା ପ୍ୟାକ୍ ଯଦି ଲଗେଇଥିବେ, ତାହେଲେ ତାକୁ ମାନେ ସେଟା ଫାଟିଲା ଫାଟିଲା ଲାଗେ, ତ ଜଣା ପଡ଼ିଯାଏ। କିନ୍ତୁ ମୁଁ ବହୁତ ହାଲକା ଭାବରେ ଫେସ୍ ପ୍ୟାକ୍ଟି ଲଗେଇଛି। ତ ମୋର ଏବେ ଶୁଖିଗଲାଣି। ମୁଁ ଏବେ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଧୋଇକି ପଳେଇ ଆସିଲି। ତ
ମୁହଁ ଟିକେ ପୋଛିଦେବା। ସପ୍ତାହରେ 2ରୁ 3 ଥର ଲଗେଇ ଫେସ୍କୁ ଗ୍ଲୋ କରାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିନ୍ କେମିତି ଗ୍ଲୋ କରୁଛି। କେଶର ଦେଲା ପରେ ଟିକେ ସ୍କିନ୍ ଅଏଲି ଅଏଲି ଲାଗିବ। ତ ଆପଣ ଚାହିଁଲେ ତାକୁ ଫେସ୍ ୱାଶ୍ କରିପାରିବେ। ଯଦି ଆପଣଙ୍କର ଟିକେ ଅଏଲି ସ୍କିନ୍ ରହୁଛି, ତ ଆପଣ ଫେସ୍ ୱାଶ୍ କରିପାରିବେ, ନଚେତ୍ ସେମିତି ଛାଡ଼ିଦେଲେ ଭଲ। କେଶରଟା ଭଲ ଭାବରେ ଆପଣଙ୍କ ସ୍କିନ୍ରେ ପଶିପାରିବ। ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଥରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କେମିତି ଲାଗିଲା ମୋର ନାଇଟ୍ ସ୍କିନ୍ କେୟାର୍ ବା ଡେ ସ୍କିନ୍ କେୟାର୍? ଆପଣ ଯେତେବେଳେ ବି ଲଗେଇ ପାରିବେ, ଚଳିବ। କିନ୍ତୁ ମୁଁ ଏଇଟା ନାଇଟ୍ରେ ଆପ୍ଲାଏ କରିବାକୁ ବେଶୀ ହିଁ ଭଲ ପାଏ। ବେକରେ ଲଗେଇ ପାରିବେ, ହାତରେ ମଧ୍ୟ ଲଗେଇ ପାରିବେ। ତ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ୟାର ଆଉ ଗୋଟେ ଫେସ୍ ପ୍ୟାକ୍ ନେଇକି ଆପଣଙ୍କ ପାଖକୁ ଆସିବି। ତ ଆଜି ପାଇଁ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।